ନେପାଳରେ ନୂଆ ପିଏମ୍ ସୁଶୀଳା କାର୍କି ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ନେଲେ ଅନ୍ତରୀଣ ଦାୟିତ୍ୱ। ଆସନ୍ତା ମାର୍ଚ୍ଚ 5ରେ ପରବର୍ତ୍ତୀ ସଂସଦୀୟ ନିର୍ବାଚନ ହେବା ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଆସାମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଉପହାର। 18,530 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଚିକିତ୍ସା ଶିକ୍ଷା ସହ ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ। ଉତ୍ତର ପୂର୍ବ ବିକାଶକୁ ନେଇ କଂଗ୍ରେସକୁ କଲେ ଟାର୍ଗେଟ। ରହିବ ନୂଆ ଏମ୍ଆର୍ପି, ଲିଭିବନି ପୁରୁଣା ଦର। ଜିଏସ୍ଟି ହ୍ରାସ ପରେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ବାଧ୍ୟତାମୂଳକ। ଉତ୍ପାଦକ ଓ ପ୍ୟାକରଙ୍କୁ ନିର୍ଦ୍ଦେଶ ଜାରି ପାଇଁ ଓଡ଼ିଶା ସହ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ମନ୍ତ୍ରୀ କହିଲେ, କଡ଼ାକଡ଼ି ହେବ ନିୟମ ପାଳନ। ଏହି ମାସ ଶେଷ ସୁଦ୍ଧା ସରିବ କଂଗ୍ରେସର ଡିସିସି ଚୟନ। ଭୁବନେଶ୍ୱରରେ ରାଜନୈତିକ ବ୍ୟାପାର କମିଟି ବୈଠକ ଶେଷରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ସୂଚନା। ସବୁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ରଣନୀତି ନେଇ ଆଲୋଚନା। ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମକୁ ନେଇ ହଇଚଇ। ଗାୟିକା ହେବାକୁ ସ୍ୱପ୍ନ ଦେଖୁଥିବା ଯୁବତୀଙ୍କୁ ଅଡିସନ ପାଇଁ ଡାକି ଲଜ୍ରେ ଲଜ୍ଜା। ତିନି ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ଲଜ୍ରେ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଜୀବନ ନେଇଗଲା ଚାକିରି ଆଶା। ଝାରସୁଗୁଡ଼ାରେ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ପରୀକ୍ଷା ପାଇଁ ଅଭ୍ୟାସ ବେଳେ ଟଳି ପଡ଼ିଲେ ନେପାଳ ଯୁବକ। ତେଣେ ଗଞ୍ଜାମ ଛତ୍ରପୁରରେ ଦୌଡ଼ ପରୀକ୍ଷା ବେଳେ ହୋମଗାର୍ଡ ଆଶାୟୀଙ୍କ ମୃତ୍ୟୁ। ଶାରଦୀୟ ପୂଜା କ୍ରମରେ ଆଜିଠୁ ଶକ୍ତିପୀଠରେ ମାଙ୍କ ଷୋଡ଼ଶୋପଚାର ପୂଜା ଆରମ୍ଭ। ମା କଟକଚଣ୍ଡୀଙ୍କ ସମେତ ଦେବୀ ଶାରଳା, ଚର୍ଚ୍ଚିକା ଓ ବିରଜାଙ୍କ ପୀଠରେ ପୂଜାର୍ଚ୍ଚନା ଆରମ୍ଭ। ଶ୍ରୀମନ୍ଦିରରେ ବ୍ରାହ୍ମଣ ବରଣ ପରେ ଆରମ୍ଭ ହେଲା ମା ବିମଳାଙ୍କ ଷୋଳ ପୂଜା।